ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଆଜିର ଏହି ସମୟ ଯେଉଁ ପରମେଶ୍ୱର ଦେଇଅଛନ୍ତି ପରମେଶ୍ୱରଙ୍କର ଗୌରବ କରିବା ନିମନ୍ତେ, ତେଣୁ ଆମ୍ଭେମାନେ ପ୍ରଭୁଙ୍କର ଗୌରବ କରିବା ଆଉ ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଆମ୍ଭେମାନେ ଧ୍ୟାନ ଦେବା। ବିଶେଷ କରି ବାକ୍ୟ ଆଡ଼କୁ ଯିବା ପୂର୍ବରୁ ଆପଣ ଚକ୍ଷୁକୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା। ଆସନ୍ତୁ, ମୋ ସହିତ ଆପଣମାନେ ମଧ୍ୟ ପ୍ରାର୍ଥନାରେ ସହଯୋଗ କରନ୍ତୁ। ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମରି ମହାନାମକୁ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ତୁମେ ଏକମାତ୍ର ପରମେଶ୍ୱର, ଯିଏ ଆରାଧନା, ସ୍ତୁତି, ଗୌରବ, ସମ୍ଭ୍ରମ ପାଇବା ନିମନ୍ତେ ଯୋଗ୍ୟ ଅଟ। ପ୍ରଭୁ, ବର୍ତ୍ତମାନ ଆମ୍ଭେମାନେ ଯେଉଁ ବାକ୍ୟ ପ୍ରଭୁ ଧ୍ୟାନ ଦେବାକୁ ଯାଉଅଛୁ, ଆମ୍ଭେମାନେ ପ୍ରଭୁ ପ୍ରାର୍ଥନା କରୁଅଛୁ ଯେ ତୁମର ସେହି ଆତ୍ମା ଆମ୍ଭମାନଙ୍କୁ ଚାଳନା କର, ତୁମର ସେହି ଆତ୍ମାର ଆମ୍ଭମାନଙ୍କୁ ବଢ଼ିବା ନିମନ୍ତେ ତୁମେ ସାହାଯ୍ୟ କର। ତୁମରି ବାକ୍ୟକୁ ଆମ୍ଭମାନେ ବୁଝିବା ନିମନ୍ତେ ତୁମେ ଆମ୍ଭମାନଙ୍କର ଆତ୍ମିକ ଭାବନା ଦିଅ, ଆତ୍ମିକ ଚିନ୍ତାଧାରା ଦିଅ, ଯାହାଦ୍ୱାରା ଆମ୍ଭେମାନେ ବଢ଼ିବୁ, ତୁମର ଗୌରବ କରିପାରିବୁ। ତୁମ ହସ୍ତରେ ଆମମାନଙ୍କର ଜୀବନକୁ ସମର୍ପିତ କରୁଛୁ। ମହିମା ଗୌରବ ତୁମେ ପାଅ। ପ୍ରାର୍ଥନା ତୁମେ ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ ପିତା, ଆମେନ୍। ପୁନର୍ବାର ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଉ ଆଜି ଏହି ସମୟରେ ଅଳ୍ପ ସମୟ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଧ୍ୟାନ କରିବା। ମୋ ସହିତ ଆପଣମାନେ ବାଇବଲ ଖୋଲନ୍ତୁ, ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ, ଆମ୍ଭେମାନେ 1ରୁ 11 ପଦ ପର୍ଯ୍ୟନ୍ତ ପଢିବା। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 1ରୁ ଆମ୍ଭେମାନେ 11 ପଦ ଯାଏଁ ପଢିବା। ମୁଁ ପ୍ରଥମେ ପଢି ଦେଉଛି, ପୁଣି ତାପରେ ଗୋଟିଏ ଗୋଟିଏ ବିଷୟ ନେଇକି ଆମ୍ଭେମାନେ ଧ୍ୟାନ କରିବା। 21 ଅଧ୍ୟାୟ 1ରୁ। ଯେତେବେଳେ ସେମାନେ ଜେରୁସାଲମ ନିକଟବର୍ତ୍ତୀ ହୋଇ ବେତଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକଙ୍କୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କ ଠାରେ ପ୍ରଭୁଙ୍କ ପ୍ରୟୋଜନ ଅଛି, ସେଇ କ୍ଷଣି ସେ ସେମାନଙ୍କୁ ପଠାଇ ଦେବେ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭ ରହି ଶାବକ, ଗର୍ଦ୍ଦଭ ଶାବକ ରହି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱଲୋକରେ ହୋସାନା। ଆଉ ସେ ଜେରୁସାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଇଏ ଗାଲିଲୀସ୍ଥ ନାଜରିତ ଭାବବାଦୀ ଯୀଶୁ। ଏଇ ଯୋଉ ବାକ୍ୟ ଆମ୍ଭେମାନେ ପଢିଲୁ, ଏଇ ବିଷୟ ଅନେକ ଥର ଆମ୍ଭେମାନେ ବୋଧେ ଶୁଣିଥାଇପାରୁ, କିନ୍ତୁ ଆଜି ମୁଁ ନିଶ୍ଚୟ ବିଶ୍ୱାସ କରେ ଯେ ପ୍ରଭୁ ଆମମାନଙ୍କୁ କିଛି ନୂଆ ବିଷୟ ଶିକ୍ଷା ଆମମାନଙ୍କୁ ଦେବେ। ନିଶ୍ଚିନ୍ତ ପରମେଶ୍ୱର ଆମମାନଙ୍କୁ ଏଇ ବାକ୍ୟର କିଛି ରହସ୍ୟ ବିଷୟ ଆମମାନଙ୍କୁ ଜଣେଇବେ। ଆଉ ବିଶେଷ କରି ଆସନ୍ତୁ ପୁନର୍ବାର ଆମ୍ଭେମାନେ ଗୋଟିଏ ଗୋଟିଏ ପଦକୁ ଧ୍ୟାନ କରିବା। ପ୍ରଥମ ପଦରେ ସେଠାରେ ଲେଖା ଅଛି, ଯେତେବେଳେ ସେମାନେ ଜେରୁସାଲମର ନିକଟବର୍ତ୍ତୀ ହୋଇ ବେତଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏଇ କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ପ୍ରଥମ ପଦରେ ଆମ୍ଭେମାନେ ଯେତେବେଳେ ଦେଖୁଛୁ, ସେଠାରେ ଆମ୍ଭେମାନେ ବୁଝିପାରିବା ଯେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ତାହାଙ୍କର ଦୁଇଟି ଶିଷ୍ୟ ସେମାନେ ଯାଉଅଛନ୍ତି। ଯିବା ସମୟରେ ଏଇଠି ଆମ୍ଭେମାନେ ଦେଖିପାରୁଛୁ, କ୍ଲିୟର ଭାବେ ଲେଖା ଅଛି ଯେ ଯେତେବେଳେ ସେମାନେ ଜେରୁସାଲମର ନିକଟବର୍ତ୍ତୀ ହୋଇ, ଜେରୁସାଲମ ନିକଟବର୍ତ୍ତୀ ସେଠାରେ ଗୋଟିଏ ଜାଗାର ନାମ ହେଉଛି ବେତଫଗି ଓ ଜୀତ ପର୍ବତ ନିକଟସ୍ଥ ଉପସ୍ଥିତ ହେଲେ। ଜୀତ ପର୍ବତ ନିକଟରେ ଉପସ୍ଥିତ ଯେତେବେଳେ ପ୍ରଭୁ ଯୀଶୁ ହେଲେ, ଆଉ ତାଙ୍କର ଶିଷ୍ୟମାନଙ୍କୁ ସେଇ ସମୟରେ ସେ କହିଲେ ଯେ ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ।
ଆସନ୍ତୁ, ଆମ୍ଭେମାନେ ଏଇ ବାକ୍ୟକୁ ପ୍ରଥମେ ଚିନ୍ତା କରିବା। ଏଠାରେ ଆମ୍ଭେମାନେ ଦେଖିପାରୁଛୁ ଯେ ଜେରୁସାଲାମ ଦେଇ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନେ ଆସିବାର ଆରମ୍ଭ କଲେ, ସେମାନେ ବେତଫଗି ଜୀତ ପର୍ବତ ନିକଟ ଉପସ୍ଥିତ ହେଲା ପରେ ସେ କହୁଛନ୍ତି, ତୁମର ସମ୍ମୁଖରେ, ତୁମ୍ଭ ଆଗରେ ଯେଉଁ ଗ୍ରାମ ଅଛି, ସେଇ ଗ୍ରାମକୁ ଯାଅ। ବର୍ତ୍ତମାନ ଏଠି ଆମ୍ଭେମାନେ ବୁଝିପାରୁଛୁ ଯେ ଯୋଉ ସମ୍ମୁଖସ୍ଥ ଗ୍ରାମ କଥା କହୁଛନ୍ତି, ସେଇ ଗ୍ରାମକୁ ଏବେ ଯୀଶୁ ଯାଇନାହାନ୍ତି କିମ୍ବା ତାଙ୍କର ଶିଷ୍ୟମାନେ ମଧ୍ୟ ସେଟାକୁ ଯାଇନାହାନ୍ତି। ପ୍ରଭୁ ଯୀଶୁ ଯେଉଁ ତୁମ ସମ୍ମୁଖରେ ଥିବା ଗ୍ରାମ କଥା କହୁଛନ୍ତି, ସେଇ ସ୍ଥାନରେ ସେମାନେ ବର୍ତ୍ତମାନ ଯାଇନାହାନ୍ତି। ସେଠାର ଘଟଣା କିଛି ଦେଖିନାହାନ୍ତି, ସେଠାରେ କଣ ଘଟିଛି ସେମାନେ କିଛି ଦେଖିନାହାନ୍ତି। ତଥାପି ପ୍ରଭୁ ଯୀଶୁ ଏଇ କଥା କହନ୍ତି ଯେ ତୁମେ ଯେତେବେଳେ ସେଇ ସମ୍ମୁଖସ୍ଥ ଗ୍ରାମକୁ ଯିବ, ସେଇ ସମୟରେ ତୁମେ କଣ ଦେଖିବ? ସେଠାରେ ଲେଖା ହେଇଛି, ଆମ୍ଭେମାନେ ଜାଣିପାରୁଛୁ ଯେ ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ଏଇ ଗଧକୁ ବା ଏଇ ଗର୍ଦ୍ଦଭୀକୁ ଆଉ ଶାବକକୁ ବନ୍ଧା ଯାଇଛି, ଏ ବିଷୟ ପ୍ରଭୁ ଯୀଶୁ ଯେତେବେଳେ ବାନ୍ଧୁଥିଲେ, ସେଇ ସମୟରେ ଯାଇ ଦେଖିନାହାନ୍ତି। ଆଉ ଏଇ ଗଧକୁ ଯେତେବେଳେ ବନ୍ଧା ଯାଇଥିଲା, ସେ କିଏ ବାନ୍ଧିଛନ୍ତି ସେଇ ବିଷୟରେ ଆମ୍ଭେମାନେ ବୁଝିପାରୁନୁ। କିନ୍ତୁ ପ୍ରଭୁ ଯୀଶୁ ସେଇ ଗ୍ରାମକୁ ଟୋଟାଲ ଯାଇନାହାନ୍ତି। ଯେଉଁ ନ ଯାଇ ସେ ସ୍ଥାନକୁ, କିନ୍ତୁ ପ୍ରଭୁ ଯୀଶୁ ସେ ଅଧା ରାସ୍ତାରେ ରହି ସିଏ ସେ ଗ୍ରାମ ସମ୍ମୁଖରେ ଘଟିଥିବା ବିଷୟକୁ ସେ କହୁଅଛନ୍ତି। ପ୍ରଭୁ ଯୀଶୁ ସେ ଗ୍ରାମରେ ଘଟିଥିବା ଯେଉଁ ଗଧ ଜୀବନରେ ଯାହା କିଛି ଘଟିଛି, ସେ ବିଷୟ କହୁଛନ୍ତି। ସେଠାରେ ଆମେ ବୁଝିପାରୁଛୁ ଯେ ପ୍ରଭୁ ନ ଦେଖିକରି ମଧ୍ୟ ତାର ଅବସ୍ଥା କଣ, ସେ ବିଷୟ ସେ ସମ୍ପୂର୍ଣ୍ଣ ଭାବେ ଜାଣିଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ଆଗରେ ଏଇ କଥା କହିବାକୁ ଚାହେଁ ଯେ ଆପଣମାନଙ୍କ ଜୀବନରେ କୋଉ ପ୍ରକାର କଷ୍ଟ ଆସୁଛି, ଆପଣମାନଙ୍କ ଜୀବନରେ କୋଉ ପ୍ରକାର ଚିନ୍ତା, ଆପଣମାନେ କୋଉ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କ ଜୀବନରେ କୋଉ ପ୍ରକାର ଟେନସନ ଅଛି, ଆପଣମାନଙ୍କୁ କୋଉ ପ୍ରକାର ଅବସ୍ଥାରେ ଆପଣମାନେ ସମୟ ବିତାଉଅଛନ୍ତି, ବୋଧେ ଆପଣଙ୍କ ପରିବାର ଲୋକ, ଆପଣଙ୍କର ସାଙ୍ଗସାଥୀମାନେ, ଆପଣଙ୍କର ନିଜର ଭାଇ ବନ୍ଧୁମାନେ ସେମାନେ ଜାଣି ନଥାଇ ପାରନ୍ତି, ସେମାନେ ଆପଣଙ୍କର ଦୁଃଖ ବୁଝି ନଥାଇ ପାରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଅନ୍ତର୍ଯାମୀ ପରମେଶ୍ୱର ଅଟନ୍ତି, ସେ ଆପଣମାନଙ୍କର ପ୍ରତ୍ୟେକ ଦୁଃଖକୁ, ଆପଣଙ୍କର ଯନ୍ତ୍ରଣାକୁ, ଆପଣଙ୍କର ସମସ୍ୟାକୁ, ଆପଣଙ୍କର ସମସ୍ତ ବାଧାକୁ ସେ ଜାଣିଅଛନ୍ତି। ସେଇ ଯେଉଁ ଗଧକୁ ବନ୍ଧା ଯାଇଥିଲା, ସେ ଗଧ ବିଷୟରେ ସମ୍ପୂର୍ଣ୍ଣ ଭାବେ ପ୍ରଭୁ ଯୀଶୁ ଜାଣିଥିଲେ। ଆପଣ ଯେ ସେ ଗଧଠାରୁ ଶ୍ରେଷ୍ଠ ପ୍ରାଣୀ ଆଉ ପ୍ରଭୁ ମନୋନୀତ କରିଛନ୍ତି ଆପଣମାନଙ୍କୁ ମତେ ପ୍ରାଣୀମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ ପ୍ରାଣୀ ଆମ୍ଭମାନଙ୍କୁ ବନେଇଲେ। ସମସ୍ତ ପ୍ରାଣୀମାନଙ୍କଠୁ ଶ୍ରେଷ୍ଠ ପ୍ରାଣୀ ବନେଇ ଅଛନ୍ତି ଆଉ ସେ ତାହାଙ୍କ ହସ୍ତ ଦ୍ୱାରା ବନେଇଛନ୍ତି। ଆମେ ଯଦି ଆଦି ପୁସ୍ତକ 1 ଅଧ୍ୟାୟ ଆଉ ଯଦି ଆମ୍ଭେମାନେ 26-27 ପଦ ପଢିବା କିମ୍ବା 2 ଅଧ୍ୟାୟରେ ଆମ୍ଭେମାନେ 7 ପଦ ପଢିବା, ସେଠାରେ ଆମ୍ଭେମାନେ ବୁଝିପାରିବା ଯେ ପ୍ରଭୁ ଯୀଶୁ ତାହାଙ୍କ ଆକୃତିରେ ବା ପରମେଶ୍ୱର ତାହାଙ୍କ ଆକୃତିରେ ମନୁଷ୍ୟମାନଙ୍କୁ ଗଢିଲେ। କେବଳ ତାହାଙ୍କ ଆକୃତିରେ ଗଢିଲେ ତାହା ନୁହେଁ, କିନ୍ତୁ ତାଙ୍କ ହସ୍ତ ଦ୍ୱାରା ସେ ନିର୍ମାଣ କଲେ, ତାଙ୍କ ସଦୃଶ୍ୟ ନିର୍ମାଣ କଲେ। ତେବେ ପ୍ରତ୍ୟେକ ପ୍ରାଣୀମାନଙ୍କ ଠାରୁ ଆପଣମାନେ, ମୁଁ, ଆମ୍ଭେମାନେ ଶ୍ରେଷ୍ଠ ପ୍ରାଣୀ ଅଟୁ। ଆଉ ବିଶେଷ କରି ଆପଣମାନଙ୍କୁ ମୁଁ ଏହା କହିବାକୁ ଚାହେଁ ଯେ ଆପଣଙ୍କର କଷ୍ଟକୁ, ଆପଣଙ୍କର ଯନ୍ତ୍ରଣାକୁ, ଆପଣଙ୍କର ସମସ୍ୟାକୁ, ଆପଣଙ୍କର ସମସ୍ତ ପରିସ୍ଥିତିକୁ ପ୍ରଭୁ ଯୀଶୁ ଭଲ ଭାବେ ଜାଣିଛନ୍ତି। କେବଳ ସେ ଜାଣିବା ପରମେଶ୍ୱର ନୁହନ୍ତି, କେବଳ ଆମମାନଙ୍କର ଦୁଃଖକୁ ଦେଖି ସେ ଚୁପ୍ ରହିବା ପରମେଶ୍ୱର ନୁହନ୍ତି, କିନ୍ତୁ ସେ ପରମେଶ୍ୱର ଆପଣମାନଙ୍କୁ ମତେ ଆମମାନଙ୍କର ସେହି ସମସ୍ୟାର, ସେଇ ବନ୍ଧନର, ସେଇ ଅସୁବିଧାରୁ ମୁକ୍ତ କରିବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ସେଠାରୁ ଉଦ୍ଧାର କରିବା ପରମେଶ୍ୱର ଅଟନ୍ତି। ଆସନ୍ତୁ, ଆମେମାନେ ଧ୍ୟାନ ଦେବା। ସେଠାରେ ଲେଖା ଅଛି ଯେ ତୁମ୍ଭେମାନେ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗଧବୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ପ୍ରଭୁ ଯୀଶୁ ଆପଣମାନଙ୍କ ଜୀବନରେ ଶୈତାନ ଯେଉଁ ପ୍ରକାର ବନ୍ଧନରେ ବନ୍ଧିତ କରିଅଛି, ସେଇ ବନ୍ଧନରେ ପ୍ରଭୁ ଯୀଶୁ ଫିଟାଇବା ନିମନ୍ତେ ଚାହୁଁଅଛନ୍ତି। ପ୍ରଭୁ ଯୀଶୁ ଚାହୁଁଅଛନ୍ତି ଯେ ଆପଣଙ୍କ ଜୀବନ ଯେଉଁ ଅଭିଶାପର ବନ୍ଧନ ଅଛି, ଆପଣଙ୍କ ଜୀବନରେ ଅନେକ ପ୍ରକାର ଶୈତାନ ଯେଉଁ ବନ୍ଧନର ବନ୍ଧିତ କରିଛି, ତାହାକୁ ସେ ଫିଟାଇବା ନିମନ୍ତେ ଚାହୁଁଛନ୍ତି, ଆପଣମାନଙ୍କୁ ମୁକ୍ତ କରିବା ନିମନ୍ତେ ଚାହୁଁଛନ୍ତି, ଆପଣଙ୍କୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି। ଏଠାରେ ଆମେମାନେ ଦେଖିପାରୁଛେ ଯେ ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ପଠାଇ ସେ କହୁଅଛନ୍ତି, ତୁମେ ଯାଇ ତାହାକୁ ଫିଟାଇ ମୋ ନିକଟକୁ ଘେନି ଆସ। 3 ପଦରେ ଆମ୍ଭେମାନେ ଯଦି ଦେଖିବା, ସେଠି ବହୁତ ବଢିଆ ବିଷୟ ଆମ୍ଭେମାନେ ବୁଝିପାରିବା ଯେ ସେଠାରେ ଲେଖା ଅଛି, ପ୍ରଭୁ ଯୀଶୁ କହୁଛନ୍ତି, ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ। କାଠାରେ ଭାଇ? କାଠାରେ ଭଉଣୀମାନେ? ଗଧ ଠାରେ ପ୍ରଭୁଙ୍କର ପ୍ରୟୋଜନ। ଯଦି ଗୋଟେ ସାମାନ୍ୟ ଗଧଙ୍କୁ ଯଦି ପ୍ରଭୁ ମନୋନୀତ କରିଛନ୍ତି, ସାମାନ୍ୟ ଗଧକୁ ପ୍ରଭୁ ଯଦି ପ୍ରୟୋଜନ ବୋଲି କହୁଅଛନ୍ତି, ତେବେ ଆପଣମାନେ ଆଉ ମୁଁ, ଆମେ କେତେ ପରମେଶ୍ୱରଙ୍କ ଦୃଷ୍ଟିରେ ପ୍ରୟୋଜନ ନ?
ଆମ୍ଭମାନଙ୍କୁ ଜାଣିବା ଦରକାର, ଆପଣଙ୍କୁ ପ୍ରଭୁ ପ୍ରେମ କରନ୍ତି, ମତେ ପ୍ରଭୁ ପ୍ରେମ କରନ୍ତି, ପ୍ରଭୁ ଆମକୁ ପ୍ରେମ କରନ୍ତି। ସେ ଆପଣମାନଙ୍କୁ ଚାହୁଁଅଛନ୍ତି, ମତେ ଚାହୁଁଅଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କ ନିକଟକୁ ରହିବା, ଏହା ହିଁ ସେ ପରମେଶ୍ୱର ଚାହୁଁଅଛନ୍ତି ଆମମାନଙ୍କ ଠାରୁ। ଏଠାରେ ଲେଖା ଅଛି, ଆଉ ଯେବେ କେହି ତୁମକୁ କିଛି କହେ, ତେବେ କହିବ, ଏହାଙ୍କ ଠାରେ ପ୍ରଭୁଙ୍କ ପ୍ରୟୋଜନ ଅଛି। ସେଇ କ୍ଷଣି ସେ ସେମାନଙ୍କୁ ପଠାଇ ଦେବେ। ସେଇ କ୍ଷଣି ସେ ସେମାନଙ୍କୁ ପଠେଇଦେବେ। ସେଇ ସମୟରେ ଆଉ କୌଣସି କଥା ସେମାନେ କହିବେ ନାହିଁ, ଆଉ କୌଣସି ପ୍ରଶ୍ନ ପଚାରିବେ ନାହିଁ। କାହିଁକି ମାନେ ପ୍ରଭୁ ଯୀଶୁ ଯେତେବେଳେ ଆଦେଶ ଦଉଅଛନ୍ତି, ସେ କହୁଅଛନ୍ତି ଯେ ଏହା ମୋ ନିମନ୍ତେ ପ୍ରୟୋଜନ, ତେବେ ନିଶ୍ଚିନ୍ତ ଆଉ କୌଣସି ବାଧା ନଥିବ, କୌଣସି ଆଉ ହିଣ୍ଡ୍ରେନ୍ସ, କୌଣସି ଲୋକମାନେ ସେଠି ନାହିଁ କହିବେ ନାହିଁ, ସେ ନିଶ୍ଚିନ୍ତ ପଠେଇଦେବେ। ଏହା ପ୍ରଭୁଙ୍କର ଆଜ୍ଞା ଥିଲା। ଆଉ ତା ତଳକୁ ଯଦି ଆମ୍ଭେମାନେ ପଢିବା, ସେଠାରେ ଲେଖା ଅଛି, ଭାବବାଦୀ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ଏହି ବିଷୟ ପ୍ରଥମେ ହିଁ ଭାବବାଣୀ ତାହାଙ୍କର ଦାସମାନଙ୍କ ଦେଇ କରିଥିଲେ। ସିୟୋନର କନ୍ୟାକୁ କହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭ ଆରୋହୀ ଶାବକ, ଗର୍ଦ୍ଦଭ ଶାବକ ରହି। 6 ପଦକୁ ଆମ୍ଭେମାନେ ପଢିବା। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ଦେଖନ୍ତୁ, ବିଶେଷ କରି ମୁଁ ଏ କଥା କହିବାକୁ ଚାହେଁ, ପଞ୍ଚମ ପଦରେ ଯାହା କିଛି ଭାବବାଣୀ ପ୍ରଥମେ କରାଯାଇଥିଲା, ସେଇ ଭାବବାଣୀ ପୁରା ହେଇଛି। ସେଇ ଭାବବାଣୀ ପୂରଣ ହେବା ଆମ୍ଭେମାନେ ଦେଖିପାରୁଛୁ। ଆପଣମାନଙ୍କ ଜୀବନରେ, ମୋ ଜୀବନରେ ପରମେଶ୍ୱର ଯଦି କିଛି କହିଛନ୍ତି, ଏପର୍ଯ୍ୟନ୍ତ ଯଦି ପୁରା ହେଇନାହିଁ, ନିଶ୍ଚିନ୍ତ ପରମେଶ୍ୱର ଆପଣମାନଙ୍କ ଜୀବନରେ, ମୋ ଜୀବନରେ, ଆମ ପାରିବାରିକ ଜୀବନରେ ତାହା ପୁରା ପୂରଣ କରିବାକୁ ଯାଉଅଛନ୍ତି। ପ୍ରଭୁ ଯୀଶୁ କିଛି ଯଦି ଆପଣଙ୍କୁ ପ୍ରତିଜ୍ଞା କରିଅଛନ୍ତି, ପ୍ରଭୁ ଯୀଶୁ କିଛି ଯଦି ଆପଣଙ୍କୁ କହିଅଛନ୍ତି, ସେ କେବଳ କହିବା ପରମେଶ୍ୱର ନୁହନ୍ତି, କିନ୍ତୁ ତାହା ପୁରା କରିବା ପରମେଶ୍ୱର ଅଟନ୍ତି। ନିଶ୍ଚିନ୍ତ ପ୍ରଭୁ ଯୀଶୁ ଆପଣଙ୍କୁ ଯାହା କିଛି କଥା ଦେଇଛନ୍ତି, ସେ ପୂରଣ କରିବେ। କାହିଁକି ତାଙ୍କର ବାକ୍ୟରେ ଲେଖା ଅଛି, ସ୍ୱର୍ଗ ଓ ପୃଥିବୀ ଲୋପ ପାଇଯିବ, କିନ୍ତୁ ମୋ ବାକ୍ୟ କଦାପି ଲୋପ ପାଇବ ନାହିଁ। ପ୍ରଭୁ ଆପଣମାନଙ୍କୁ ଯଦି ସେ କହିଅଛନ୍ତି, ନିଶ୍ଚିନ୍ତ ତାହା ପୂରଣ କରିବେ। ସେଥିପାଇଁ କେବଳ ଆମେ ପ୍ରଭୁଙ୍କ ଠାରେ ତାହାଙ୍କର ସମୟ ନିମନ୍ତେ ଆଉ ତାଙ୍କର କରିବା ପୂରଣ କରିବା ଯାଏଁ ଆମେ କେବଳ ଅପେକ୍ଷା, ବିଶ୍ୱାସ ସହିତ ଅପେକ୍ଷା କରିବା ଦରକାର। ଆମ୍ଭେମାନେ ପୁଣି ଥରେ ଆମ୍ଭେମାନେ ଦେଖୁଛୁ, ଷଷ୍ଠ ପଦରେ ଲେଖା ଅଛି, ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ଏଠାରେ ଆମେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ପ୍ରଭୁ ଯୀଶୁ ଯାହା କିଛି କହୁଅଛନ୍ତି, ଆଉ ସେ ଅନୁସାରେ ସେ ଗ୍ରାମକୁ ଯାଉଅଛନ୍ତି। ସେଠାରେ ଆମେ ମାନେ କ୍ଲିୟର ଭାବେ ବୁଝିପାରୁଛୁ, ତାହାଙ୍କର ଆଦେଶ ଅନୁସାରେ କର୍ମ କଲେ। କଣ ଆପଣମାନଙ୍କୁ ପ୍ରଭୁ କିଛି କହିଅଛନ୍ତି? ମତେ କଣ ପ୍ରଭୁ କିଛି କହିଅଛନ୍ତି? ଆମ୍ଭମାନଙ୍କୁ କିଛି ପ୍ରଭୁ କହିଅଛନ୍ତି କି? ଯଦି ଆପଣମାନଙ୍କୁ ମତେ କିଛି ପ୍ରଭୁ ଯଦି କିଛି କହିଅଛନ୍ତି, ତେବେ ଆମେ ପୂରଣ କରିଛୁ ନା ନାହିଁ? ତାହାଙ୍କର କର୍ମ ଅନୁସାରେ, ତାହାଙ୍କ କହିବା ଅନୁସାରେ ଆମ୍ଭେମାନେ କରିଅଛୁ ନା ନାହିଁ, ତାହା ଆମମାନଙ୍କ ଜୀବନରେ ପଚାରିବା ଦରକାର। ଆମକୁ ଯେଉଁ ପରମେଶ୍ୱର କିଛି କହିଅଛନ୍ତି, ଯେଉଁ କର୍ତ୍ତବ୍ୟ ଆମମାନଙ୍କୁ ଦେଇଛନ୍ତି, ସେଇ କର୍ତ୍ତବ୍ୟ ମୁଁ ପୂରଣ କରୁଅଛି ନା ନାହିଁ, ତାହା ଆମକୁ ଚିନ୍ତା କରିବା ଦରକାର। ଅନେକ ପ୍ରଭୁଙ୍କର ଲୋକମାନେ, ସେମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି, ପ୍ରଭୁଙ୍କ ସ୍ୱରକୁ ଶୁଣୁଛନ୍ତି, କିନ୍ତୁ ସେଇ ବାକ୍ୟ ଅନୁସାରେ ସେମାନେ ଜୀବନ କାଟୁନାହାନ୍ତି, ତାହାଙ୍କର ବାକ୍ୟକୁ ସେମାନେ ପାଳନ କରୁନାହାନ୍ତି। ଆମ୍ଭେମାନେ ଦେଖିପାରୁଛୁ, ଯଦି ଆଦି ପୁସ୍ତକରେ ଦେଖିବା, ସେଠାରେ ମଧ୍ୟ ସେଇ ପ୍ରକାର ସେଇ ଘଟଣା ଘଟିଛି। ପ୍ରଭୁ ଯୀଶୁ ହବା ଆଦମକୁ ସେ ଆଦେଶ ଦେଇଥିଲେ ଆଉ ତାଙ୍କର ବାକ୍ୟକୁ ତାଙ୍କେ ଶୁଣିଥିଲେ, ତାଙ୍କ ବାକ୍ୟକୁ ସେ ବୁଝିପାରିଥିଲେ, ତଥାପି ତାଙ୍କର ବାକ୍ୟକୁ ସେମାନେ ପାଳନ କଲେ ନାହିଁ। କେବଳ ଆମ୍ଭେମାନେ ଶୁଣିବା, ବୁଝିବା ତାହା ଯଥେଷ୍ଟ ନୁହେଁ, କିନ୍ତୁ ଆମେ ତାହାଙ୍କର ବାକ୍ୟ ଅନୁସାରେ, ତାଙ୍କ କହିଥିବା କଥା ଅନୁସାରେ ଆମକୁ କରିବାକୁ ପଡ଼ିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ, ପ୍ରଭୁ ଯୀଶୁଙ୍କର ଆଦେଶ ଅନୁସାରେ ଯଦି ଜୀବନ କାଟିବେ, ମୁଁ ହଉନା, ଆପଣ ହଉନା କାହିଁକି, ପୃଥିବୀରେ ଯେକୌଣସି ମନୁଷ୍ୟ ହଉନା କାହିଁକି, ଯଦି ପ୍ରଭୁଙ୍କର କଥା ଅନୁସାରେ ଆମ୍ଭେମାନେ ଚାଲିବା, ତେବେ ଆମମାନଙ୍କ ଜୀବନରେ କେବେ ଲଜ୍ଜିତ ଆମ୍ଭେମାନେ ନହିବୁ। କାହିଁକି ପ୍ରଭୁଙ୍କର ବାକ୍ୟ କୁହେ, ଯେଉଁମାନେ ପରମେଶ୍ୱରଙ୍କର ଆଡ଼କୁ ଅନାନ୍ତି, ପରମେଶ୍ୱରଙ୍କ ନିମନ୍ତେ ଠିଆ ହୁଅନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ମାନନ୍ତି, ସେମାନଙ୍କର ମୁଖ କେବେ ଲଜ୍ଜିତ ନହିବ। ଆସନ୍ତୁ, ଆଜି ପର୍ଯ୍ୟନ୍ତ ଯଦି ଆମ୍ଭେମାନେ ସେଇ ପ୍ରକାର ଜୀବନ କାଟିନୁ, ତେବେ ବର୍ତ୍ତମାନ ମଧ୍ୟ ଠିକ ସମୟ ଆମ୍ଭେମାନେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମ୍ଭେମାନେ ପ୍ରଭୁଙ୍କଠାରେ ସମର୍ପିତ ହୋଇ ତାହାଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ନିମନ୍ତେ ଚେଷ୍ଟା କର। ଆମେ କେବଳ କହିବା ଲୋକ ନ ହୋଇ ଆମ୍ଭେମାନେ ବାକ୍ୟ ପାଳନ କରିବା ଜଣେ ବ୍ୟକ୍ତି ହେଇଯିବା। सिर्फ कहने से नहीं हो सकता है, लेकिन कहने वाला ना बनते हुए हम उसको पालन करने वाला बन जाए। ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା ସଦୃଶ ଆମେ ହେବା ଦରକାର, ପାଳନ କରିବା ଦରକାର, ତେବେ ହିଁ ଆମଙ୍କ ଜୀବନରେ ଆଶୀର୍ବାଦ ଆସିବ। ଏଇଠି ଆମେ ମାନେ ଭଲ ବିଷୟ ଶିଖିଲୁ ଯେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ପ୍ରଭୁ ଯୀଶୁ ଯାହା କିଛି ଆଦେଶ ଦେଇଥିଲେ, ସେହି ଅନୁସାରେ କର୍ମ କଲେ। 7 ପଦ, ପୁଣି ଗର୍ଦ୍ଦଭ ଶାବକଟିକି ଆଣି ସେ ସେମାନଙ୍କ ଉପରେ ବସ୍ତ୍ର ପାତି ଦେଲେ, ଆଉ ସେ ତାହା ଉପରେ ବସିଲେ। ଏଇ 7 ପଦରେ ଆମେମାନେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁ, ଯିଏକି ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ରାଜାମାନଙ୍କର ରାଜା ଅଟନ୍ତି, ଯିଏକି ସମସ୍ତ ସୃଷ୍ଟିର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି, ସେ ଗଧକୁ ମନୋନୀତ କଲେ। ଶିଷ୍ୟମାନେ ଯେତେବେଳେ ଆଣିଲେ, ତା ଉପରେ ବସ୍ତ୍ର ପାତି ଦେଲେ। ବସ୍ତ୍ର ପାତିବା ପରେ ସେଇ ପ୍ରଭୁ ଗଧ ଉପରେ ବସୁଛନ୍ତି। ଯଦି ଏଇ ପୃଥିବୀରେ ଅନେକଙ୍କୁ ପ୍ରଶ୍ନ ପଚରାଯାଏ ତ କଣ ଆପଣମାନେ କେଉଁ ପଶୁକୁ ଚାହୁଁଅଛନ୍ତି, କେଉଁ ପଶୁକୁ ଆପଣମାନେ ମନୋନୀତ କରୁଅଛନ୍ତି, ତେବେ ନିଶ୍ଚିନ୍ତ ଅଧିକାଂଶ ଲୋକ କହିବେ ହାତୀ ନହେଲେ ଘୋଡ଼ା। ଗଧକୁ କିଏ ପସନ୍ଦ କରନ୍ତି ନାହିଁ। କାହିଁକି ଗଧକୁ ପସନ୍ଦ କରନ୍ତି ନାହିଁ? କାହିଁକି ମାନେ ତା ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଯଦି ଛୋଟ ପିଲାକୁ ମଧ୍ୟ ଆମେ ମାନେ ପଚାରିବା, ବାବୁ, ତୋ ଜୀବନରେ ହାତୀ ଦରକାର ନା ଘୋଡ଼ା ଦରକାର, ତୋତେ ଯଦି କଣ ଆବଶ୍ୟକ କହିଲେ ମୁଁ ସେ ଅନୁସାରେ ମୁଁ ଆଣିଦେବି, ତେବେ ନିଶ୍ଚିନ୍ତ ଛୋଟ ପିଲା ମଧ୍ୟ କହିବ ମତେ ହାତୀ ଦରକାର, ମତେ ଘୋଡ଼ା ଦରକାର। କିନ୍ତୁ ଛୋଟ ପିଲା ମଧ୍ୟ କହିବ ନାହିଁ ଯେ ମତେ ଗଧ ଦରକାର। କାହିଁକି? ତା ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଆମ୍ଭଙ୍କ ଜୀବନର ମଧ୍ୟ ସେଇ ପ୍ରକାର। ଆମ୍ଭେମାନେ ଏଇ ସଂସାରରେ ରହିବା ସମୟରେ ଅନେକ ପ୍ରକାର ପାପ କରିଅଛୁ। ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ସେଇ ପ୍ରକାର ହିଁ ଆମ୍ଭେମାନେ କରିଅଛୁ। ଆମ୍ଭମାନଙ୍କର ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦତା ହିଁ ରହିଅଛି। ପରମେଶ୍ୱର ଯେତେବେଳେ ଆମ୍ଭମାନଙ୍କୁ ଦେଖୁଅଛନ୍ତି, ସେଇ ସମୟରେ ଆମ୍ଭଙ୍କ ଜୀବନ ଗୋଟେ ଦୁର୍ଗନ୍ଧମୟ ସଦୃଶ ହୋଇଅଛି। ଆମଙ୍କ ଠାରେ କୌଣସି ଉତ୍ତମତା ନାହିଁ। ତଥାପି ପ୍ରଭୁ ଯୀଶୁ ଯେ ପ୍ରକାର ସେଇ ଗଧକୁ ମନୋନୀତ କଲେ, ଆମ୍ଭେମାନେ ଆଜି ପ୍ରଭୁଙ୍କ ଦୃଷ୍ଟିରେ ଅଯୋଗ୍ୟ ହେଲେ ମଧ୍ୟ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଆଉ ତାଙ୍କର ଶିଷ୍ୟମାନେ ଗଧକୁ ଆଣିଲା ପରେ ତାଙ୍କ ଉପରେ ବସ୍ତ୍ର ପାତି ଦେଲେ। ବସ୍ତ୍ର ପାତି ଦେଲା ପରେ ପ୍ରଭୁ ଯୀଶୁ ସେଇ ଗଧ ଉପରେ ଚଢି ସେ ଗଧ ଉପରେ ବସୁଛନ୍ତି। ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମଙ୍କ ଜୀବନରେ ସଦାପ୍ରଭୁ ତାହା ହିଁ ଚାହୁଁଅଛନ୍ତି। ଆମ୍ଭମାନଙ୍କର ଯେଉଁ ହୃଦୟ ରୂପ ସିଂହାସନ ଅଛି, ହୃଦୟ ରୂପ ସିଂହାସନରେ ସିଏ ବସିବାକୁ ଚାହୁଁଛନ୍ତି। କଣ ଆମ୍ଭେମାନେ ସେଇ ପ୍ରଭୁ ଯୀଶୁଙ୍କ ନିମନ୍ତେ ଆପଣା ହୃଦୟ ଖୋଲିବା? ଯଦି ସେଇ ଗଧ ସୁଯୋଗ ଯେତେବେଳେ ପ୍ରଭୁଙ୍କ ନିମନ୍ତେ ଦେଲେ, ପ୍ରଭୁଙ୍କର ଗୌରବ ନିମନ୍ତେ ସେ ଯେତେବେଳେ ସମର୍ପଣ ନିଜ ଜୀବନକୁ କଲେ, ତା ଉପରେ ଯେତେବେଳେ ବସ୍ତ୍ର ପତା ବିଛାଗଲା ଆଉ ପ୍ରଭୁ ଯୀଶୁ ସେଠାରେ ସେ ବସୁଅଛନ୍ତି। ସେଇ ପ୍ରକାର ଆମ୍ଭମାନଙ୍କ ଜୀବନରେ ଯଦି ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଏଇ ହୃଦୟ ଖୋଲା କରି ଏଇ ହୃଦୟ ରୂପ ସିଂହାସନରେ ପ୍ରଭୁଙ୍କୁ ସ୍ଥାନ ଦେବା, କହିବା, ହେ ପରମେଶ୍ୱର, ହେ ପ୍ରଭୁ ଯୀଶୁ, ମୋ ହୃଦୟରେ ଆପଣ ଆସନ୍ତୁ, ଏଇ ହୃଦୟରେ ବସନ୍ତୁ, ଏଇ ହୃଦୟରେ ତୁମେ ବିରାଜମାନ ହୁଅ, ନିଶ୍ଚିନ୍ତ ସେଇ ମହାନ ପରମେଶ୍ୱର ଆମଙ୍କ ହୃଦୟରେ ବସିବା ପାଇଁ ଚାହୁଁଛନ୍ତି। ଆଉ ତା ତଳେ ଆମ୍ଭେମାନେ ଦେଖିବା ଯେ ସେଠାରେ ଲେଖା ଅଛି 8 ପଦ, ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନଙ୍କ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। କେବଳ ଗଧ ଉପରେ ବସ୍ତ୍ର ପାତି ଦେଇଅଛନ୍ତି ତାହା ନୁହେଁ, କିନ୍ତୁ ଅନେକ ଗଛର ଡାଳକୁ କାଟୁଛନ୍ତି, ଆଉ କିଛି ଲୋକ ବସ୍ତ୍ରକୁ ଆଣି ରାସ୍ତାରେ ବିଛେଇ ଦେଉଛନ୍ତି। 9 ପଦରେ ଲେଖାଛି, ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଏଇ ଗୋଟିଏ ବାକ୍ୟରେ ଆମ୍ଭେମାନେ ଗୋଟିଏ ବିଷୟ ବୁଝିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଯେତେବେଳେ ଗଧ ଉପରେ ବସିଲେ ଆଉ ଚାଲିବାକୁ ଆରମ୍ଭ କଲେ, ଚାଲିବା ବାଟରେ ଅନେକ ବସ୍ତ୍ର ପାତି ଦେଇଅଛନ୍ତି, କିଛି ଲୋକମାନେ ଡାଳକୁ କାଟିକରି ପକେଇ ଦେଇଅଛନ୍ତି। ଏଇ ଯୋଉ ଭୂମି ଉପରେ ବସ୍ତ୍ର ପତା ଯାଇଥିଲା କିମ୍ବା ଡାଳ ପକା ଯାଇଥିଲା, ତା ଉପରେ କାହାର ପାଦ ପଡୁଛି? ପ୍ରଭୁ ଯୀଶୁ ତ ଗଧ ଉପରେ ବସିଅଛନ୍ତି, ଆଉ କିନ୍ତୁ ତଳେ ଯୋଉ ଚାଲୁଅଛନ୍ତି ସେଟା କେବଳ ଗଧର ପାଦ ହିଁ ସେଠି ଲାଗୁଛି। ଗଧ ହିଁ ସେଇ ବସ୍ତ୍ର ଉପରେ ଚାଲୁଅଛନ୍ତି। ଏଇଠି ଆମେ ବୁଝିପାରୁଛୁ, ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗଧ ତା ଜୀବନରେ ସ୍ଥାନ ଦେଇଦେଲା, ଗଧର ମୂଲ୍ୟ ବଢିଗଲା। ଆମ୍ଭେମାନେ ମଧ୍ୟ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଆପଣା ହୃଦୟରେ ସ୍ଥାନ ଦେଇଦେବା, ତେବେ ପ୍ରଭୁ ଆମକୁ ସେଇ ପ୍ରକାର ଉଠାଇବେ। ଯେଉଁମାନେ ଆମମାନଙ୍କୁ ସମ୍ମାନ ଦେଉନାହାନ୍ତି, ଯେଉଁମାନେ ଆମମାନଙ୍କ ଆଙ୍ଗୁଠି ଉଠାଉଅଛନ୍ତି, ଯେଉଁମାନେ ଆମମାନଙ୍କୁ ତୁଚ୍ଛ କରୁଅଛନ୍ତି, ପ୍ରଭୁ ଯୀଶୁ ତାଙ୍କ ହୃଦୟରେ ଯଦି କାର୍ଯ୍ୟ କରନ୍ତି, ତେବେ ନିଶ୍ଚିତ ଆମମାନଙ୍କର ଶତ୍ରୁମାନେ ମଧ୍ୟ ଆମମାନଙ୍କୁ ପ୍ରେମ କରିବେ। ପ୍ରଭୁ ଆମମାନେ ଯଦି ଜିରୋ ଅଛୁ, ସେ ଆମମାନଙ୍କୁ ନିଶ୍ଚିନ୍ତ ହିରୋ ବନାଇବେ। ସେଥି ନିମନ୍ତେ ଲୋକ କହନ୍ତି, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ସେମାନେ ଏଇ କଥା କୁହନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ଲାଗି ରହୁଛନ୍ତି ସେମାନେ ଏଇ କଥା କହନ୍ତି, ପ୍ରଭୁଙ୍କ ସହିତ ମୁଁ ହିରୋ। ମୋ ଜୀବନ ଯଦି ପ୍ରଭୁ ନାହାନ୍ତି, ତେବେ ମୁଁ ଜିରୋ। ଆପଣମାନେ ହଉ କିମ୍ବା ମୁଁ ହଉ, ଯଦି ଆମ୍ଭେମାନେ ବର୍ତ୍ତମାନ ଏହି ସଂସାରରେ ଜିରୋ ଅବସ୍ଥାରେ ଅଛନ୍ତି, ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କୁ ଆପଣ ହୃଦୟରେ ସ୍ଥାନ ଦିଅନ୍ତୁ। ଯେତେବେଳେ ପ୍ରଭୁ ଯୀଶୁ ଆପଣଙ୍କ ହୃଦୟରେ ଆସିବେ, ନିଶ୍ଚିନ୍ତ ପ୍ରଭୁ ଯୀଶୁ ଆପଣଙ୍କୁ ଏଇ ଜାଗତୀୟରେ ମଧ୍ୟ ହିରୋ ବନାଇବେ। ତା ତଳେ ଆମ୍ଭେମାନେ ଦେଖିବା, ସେଠାରେ ଲେଖା ଅଛି, ଆଉ ସେ ଜେରୁସାଲାମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତୀୟ ଭାବବାଦୀ ଯୀଶୁ। ପ୍ରତ୍ୟେକ ଲୋକମାନଙ୍କ ଆଗରେ ଚହଳ ପଡ଼ିଗଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ପ୍ରଭୁ ଯୀଶୁ ଯେତେବେଳେ ଚାଲୁଅଛନ୍ତି, ସମସ୍ତେ ପ୍ରଭୁଙ୍କ ଗୌରବ କରୁଅଛନ୍ତି, କହୁଅଛନ୍ତି, ଦାଉଦର ସନ୍ତାନ ପ୍ରଭୁ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ପ୍ରଭୁଙ୍କର ମହିମା କରୁଅଛନ୍ତି। ଆମ୍ଭଙ୍କ ଜୀବନରେ ମଧ୍ୟ ପ୍ରଭୁ ତାହା ହିଁ ଚାହୁଁଅଛନ୍ତି। ଆମ୍ଭ ଦେଇ ଅନେକ ଲୋକମାନେ ପ୍ରଭୁଙ୍କର ମହିମା କରନ୍ତୁ, ଆମ ଦେଇ ଅନେକ ଲୋକମାନେ ସତ୍ୟତା ଜାଣନ୍ତୁ, ଆମ୍ଭ ଦେଇ ଅନେକ ଲୋକ ପ୍ରଭୁଙ୍କର ନିକଟକୁ ଆସନ୍ତୁ, ତାହା ହିଁ ପ୍ରଭୁ ଚାହୁଁଅଛନ୍ତି। ବିଶେଷ କରି ଗୋଟିଏ ବିଷୟ କହି ମୁଁ ସମାପ୍ତ କରିବାକୁ ଚାହେଁ। ଆମେ ଯେ ପ୍ରକାର କହି ମାନେ ଜାଣିଛୁ ଯେ ଆମମାନଙ୍କର ପରମେଶ୍ୱର ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି ଆଉ ରାଜାମାନଙ୍କର ରାଜା ଅଟନ୍ତି। ରାଜାମାନଙ୍କର ରାଜା ଯେତେବେଳେ ଆମେ କହୁଛୁ, ସେଇ ସମୟରେ ଗୋଟିଏ ବିଷୟ ମୋ ମାଇଣ୍ଡକୁ ଆସେ। କଣ ମାନେ, ଏଇ ଭାରତ ବର୍ଷ ହଉନା କାହିଁକି, ଅନେକ ଦେଶମାନଙ୍କର ଯେଉଁ ରାଜାମାନେ ଥିଲେ, ସେ ରାଜାମାନେ ଯେତେବେଳେ ଯାତ୍ରା କରୁଥିଲେ, ସେଇ ସମୟରେ ସେଇ ରାଜାମାନେ ଘୋଡ଼ା ଉପରେ କିମ୍ବା ହାତୀ ଉପରେ ସେମାନେ ଯାତାୟାତ କରୁଥିଲେ। ସେମାନେ ଘୋଡ଼ା ଉପରେ ବସୁଥିଲେ କିମ୍ବା ହାତୀ ଉପରେ ବସି ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ଆଜିକାଲିର ଯଦି ଆମେ ଦୁନିଆକୁ ଦେଖିବା, ତେବେ ଅନେକ ଲୋକ ଯାହାଙ୍କ ପାଖରେ ଧନ ଅଛି, ଦୌଲତ ଅଛି, ପଇସା ଅଛି, ସେମାନେ କାରରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଲୋକ ବାଇକରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯାହାଙ୍କ ପାଖରେ ଅଧିକ ପଇସା ଅଛି, ସେମାନେ ହେଲିକପ୍ଟରରେ ଯାଉଛନ୍ତି। କିଛି ଲୋକ ଉଡ଼ାଜାହାଜରେ ଯାଉଛନ୍ତି। ବର୍ତ୍ତମାନ ଆମ ଦେଶରେ ମଧ୍ୟ ଆମ୍ଭେମାନେ ଜାଣିଛୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ସେମାନେ ଉଡ଼ାଜାହାଜରେ ଏପଟ ସେପଟ ଯାଉଛନ୍ତି। କିନ୍ତୁ ରାଜାମାନଙ୍କର ରାଜା ପୁଣି ପ୍ରଭୁମାନଙ୍କର ପ୍ରଭୁ, ଯାହାର କୌଣସି ମୂଲ୍ୟ ନଥିଲା, ଯାହାକୁ ଲୋକେ ପସନ୍ଦ କରୁନଥିଲେ, ଯାହା ଶରୀରର ଦୁର୍ଗନ୍ଧ ବାହାରେ, ଯାହାର କୌଣସି ମୂଲ୍ୟ ନଥିଲା, ତାହାକୁ ସେ ମନୋନୀତ କଲେ। ଆଉ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ମହାନ ପରମେଶ୍ୱର ଗଧକୁ ମନୋନୀତ କଲେ। ସେଠି ଆମେ କ୍ଲିୟର ବୁଝିଲୁ ଯେ ସେ ଦୁର୍ଗନ୍ଧମୟ ଗଧକୁ ମନୋନୀତ କଲେ। ଆପଣଙ୍କୁ ମଧ୍ୟ ସେଇ ପ୍ରକାର ସେ ପ୍ରେମ କରୁଅଛନ୍ତି। ଆପଣଙ୍କୁ ମଧ୍ୟ ସେ ଚାହୁଁଅଛନ୍ତି ଯେ ଆପଣ ତାଙ୍କ ନିକଟକୁ ଆସନ୍ତୁ। ଆଜି ପ୍ରଭୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଯଦି ଆପଣମାନେ, ମୁଁ, ଆମ୍ଭେମାନେ ସେ ପ୍ରଭୁଙ୍କ ନିକଟକୁ ଯିବା, ହଁ, ଆମଙ୍କ ଜୀବନରେ ଆମେ ଅନେକ ପ୍ରକାର ପାପ କରିଥାଇପାରୁ। ଆମେ ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଥାଇପାରୁ। ପ୍ରଭୁଙ୍କ ଦୃଷ୍ଟିରେ ଯାହା ପାପ ଅଟେ, ତାହା ହିଁ ଆମେମାନେ କରିଥାଇପାରୁ। କିନ୍ତୁ ଆପଣମାନେ ଆଉ ମୁଁ ଯେତେ ବଡ଼ ପାପୀ ହେଲେ ସୁଦ୍ଧା ପ୍ରଭୁ ଯୀଶୁ ଆପଣଙ୍କୁ ମତେ ପ୍ରେମ କରୁଅଛନ୍ତି। ତାହାଙ୍କର ବାକ୍ୟରେ ଲେଖାଛି, ପାପୀର ମରଣରେ ତାହାଙ୍କର ସନ୍ତୁଷ୍ଟ ନାହିଁ, କିନ୍ତୁ ପାପୀ ଆପଣା କୁପଥରୁ ଫେରି ବଞ୍ଚିବ ତହିଁରେ ତାହାଙ୍କର ସନ୍ତୁଷ୍ଟ ଅଛି। ଆମ୍ଭେମାନେ ଏଇ ପାପରେ ରହି ଯଦି ବିନଷ୍ଟ ହେଇଯିବା, ତାହାଙ୍କ କୌଣସି ସନ୍ତୁଷ୍ଟ ନାହିଁ। ସେ ଚାହୁଁଅଛନ୍ତି ଯେ ଏଇ ପାପକୁ ପରିତ୍ୟାଗ କରି ଆମ୍ଭେମାନେ ଅନୁତାପର ହୃଦୟରେ ପ୍ରଭୁଙ୍କ ଚରଣ ତଳକୁ ଯାଇ ଆମେ ପ୍ରଭୁ ଯୀଶୁଙ୍କ ନିକଟରେ ଆମ୍ଭେମାନେ ସମର୍ପିତ ହେଇ ଆପଣା ଆପଣା ପାପକୁ ସ୍ୱୀକାର କରି ପ୍ରଭୁଙ୍କୁ କହିବା, ଏ ପ୍ରଭୁ, ହେ ପ୍ରଭୁ, ମୁଁ କରିଥିବା ସମସ୍ତ ପାପକୁ ମୁଁ ସ୍ୱୀକାର କରୁଛି। ଆଉ ମୋ ପାପ ଧୌତ କରିବା ନିମନ୍ତେ ତୁମେ ଯେଉଁ କାଲବରୀ କ୍ରୁଶରେ ତୁମର ସେହି ପବିତ୍ର ରକ୍ତକୁ ଝରାଇ ଦେଇଅଛ, ସେହି ପବିତ୍ର ରକ୍ତ ଦ୍ୱାରା ମୋ ସମସ୍ତ ପାପକୁ ତୁମେ ଧୋଇ ଦିଅ, ଯାହା ଦ୍ୱାରା ମୋର ସମସ୍ତ ମଳିନ ଚାଲିଯିବ, ମୋର ପାପ ସ୍ୱଭାବ ଚାଲିଯିବ, ମୋ ଜୀବନର ସମସ୍ତ ପାପ ଚାଲିଯିବ। ମୁଁ ତୁମର ସେହି ଧାର୍ମିକତାରେ ଧାର୍ମିକତା ଗଣିତ ହେବି। ତୁମର ସେହି ପବିତ୍ର ରକ୍ତ ଦ୍ୱାରା ମୁଁ ପବିତ୍ର ହେବି।
ପୁଣି ପ୍ରଭୁଙ୍କ ଆଗରେ ମୁଁ ଗ୍ରହଣ ଯୋଗ୍ୟ ହେବି। ସେଥି ନିମନ୍ତେ ମୋତେ ତୁମେ ଦୟା କର। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ସେଇ ପ୍ରକାର ସ୍ୱୀକାର କରିବେ ପ୍ରଭୁଙ୍କ ନିକଟକୁ ଆପଣା ପାପ ଆଉ ପ୍ରଭୁଙ୍କୁ ଆପଣା ହୃଦୟ ଯଦି ସମର୍ପିତ କରିବେ, ନିଶ୍ଚିନ୍ତ ନିଶ୍ଚିନ୍ତ ସେ ଯୋଗ୍ୟ ଅଟନ୍ତି। ସେ ହଁ ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ସେ ପରମେଶ୍ୱର ସେ ଆପଣମାନଙ୍କୁ କ୍ଷମା କରିବେ ଆଉ ତାଙ୍କର ସନ୍ତାନ ସନ୍ତତି ହେବା ନିମନ୍ତେ ଅଧିକାର ଦେବେ। ବର୍ତ୍ତମାନ ଆପଣଙ୍କର ସମୟ, ପୁଣି ମୋର ସମୟ। ଆମ୍ଭେ କେଉଁ ପ୍ରକାର ନିର୍ଣ୍ଣୟ ନେଉଛି, ତାହା ଆମଙ୍କ ଉପରେ ରହିଛି। ଯଦି ଆମ୍ଭେମାନେ ଏଇ ଠିକ ସମୟରେ ପ୍ରଭୁଙ୍କୁ ଆପଣା ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରିବା, ସେ ନିଶ୍ଚିନ୍ତ ଆମ୍ଭମାନଙ୍କୁ ଗ୍ରହଣ କରିବେ। ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶରେ ଝୁଲୁଥିଲେ, ସେଇ ଯୀଶୁଙ୍କ ବାମ ପଟରେ ପୁଣି ଡାହାଣ ପଟରେ ଦୁଇଟି ଚୋର ଥିଲେ। ଦୁଇଟି ଚୋରମାନଙ୍କ ମଧ୍ୟରୁ ଜଣେ ପ୍ରଭୁ ଯୀଶୁଙ୍କ ନିକଟକୁ ଆପଣା ପାପକୁ ସ୍ୱୀକାର କରୁଛି। ସେ କହୁଅଛନ୍ତି, ଆମ୍ଭେମାନେ ଯେଉଁ ଅପରାଧ କରୁଛୁ, ସେଇ ଅପରାଧ ନିମନ୍ତେ ଏଇ ଯେଉଁ ଦଣ୍ଡ ପାଉଛୁ, ତାହା ପାଇବାର ଆମ୍ଭେମାନେ ଯୋଗ୍ୟ। କିନ୍ତୁ ପ୍ରଭୁ କିଛି ଭୁଲ କରିନାହାନ୍ତି, କିନ୍ତୁ ସେ ଆମ୍ଭମାନଙ୍କ ନିମନ୍ତେ ହିଁ କଷ୍ଟ ପାଉଛନ୍ତି। ସେ ଧାର୍ମିକ ଅଟନ୍ତି, ସେ କିଛି ଭୁଲ କରିନାହାନ୍ତି, କିନ୍ତୁ ସେ ଏ ଦଣ୍ଡ ପାଉଅଛନ୍ତି। ତାପରେ କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ପାରଦୀଶରେ ଯିବ, ମତେ ଦୟାକରି ମନେ ପକାଅ। ହେ ପ୍ରଭୁ, ତୁମର ରାଜ୍ୟରେ ମତେ ଦୟାକରି ମନେ ପକାଅ। ପ୍ରଭୁ ଯୀଶୁ କହୁଛନ୍ତି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ସାକ୍ଷାତ କରିବ। ଏଇ ଅଳ୍ପ ସମୟ ପରେ ହୋଇପାରେ ମୋ ଜୀବନ କିମ୍ବା ଆପଣମାନଙ୍କର ଜୀବନ ଏଇ ସଂସାର ଛାଡ଼ି ଚାଲିଯିବ। ହୋଇପାରେ ଆମଙ୍କ ଜୀବନରେ ଅନେକ ପ୍ରକାର ଘଟଣା ଘଟିବ। ଆମ୍ଭେମାନେ ଏଇ ପୃଥିବୀରେ କେତେ ଦିନ ରହିବୁ, ଆମ୍ଭେମାନେ ଜାଣିନୁ। କିନ୍ତୁ ଏଇ ଶେଷ ମୁହୂର୍ତ୍ତରେ ଯେ ପ୍ରକାର ଚୋର ସମର୍ପିତ ହେଇଥିଲା, ସେ ଅପରାଧୀ ସମର୍ପିତ ହୋଇଥିଲା, ଯଦି ଆପଣମାନେ ମୁଁ ଆମ୍ଭେମାନେ ସମର୍ପିତ ହେବା, ନିଶ୍ଚିନ୍ତ ପରମେଶ୍ୱର ଆମମାନଙ୍କ ଜୀବନରେ ଆଶୀର୍ବାଦ କରିବେ। ଆଉ ଆମମାନଙ୍କୁ ଏଇ ପୃଥିବୀରେ ରହିବା ସମୟରେ ସେ ଆଶୀର୍ବାଦ କରିବେ, କିନ୍ତୁ ଆମ୍ଭେମାନେ ଏଇ ସଂସାର ଯେତେବେଳେ ଛାଡ଼ି ଚାଲିଯିବା, ନିଶ୍ଚିନ୍ତ ତାହାଙ୍କର ସେହି ସନ୍ନିଧିରେ କିମ୍ବା ତାହାଙ୍କର ସେହି ଉପସ୍ଥିତିରେ ଆମ୍ଭମାନଙ୍କୁ ମଧ୍ୟ ରହିବା ନିମନ୍ତେ ସେ ସୁଯୋଗ ଦେବେ। ତେଣୁ ବର୍ତ୍ତମାନ ସମୟ ଆମେ ପ୍ରଭୁଙ୍କ ଠାରେ ସମର୍ପିତ ହେବା। ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଆପଣା ଜୀବନକୁ ସମର୍ପିତ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆପଣା ଚକ୍ଷୁକୁ ବନ୍ଦ କରି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ମହାନାମକୁ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ବର୍ତ୍ତମାନ ଯେଉଁ ବାକ୍ୟ ଆମ୍ଭେମାନେ ଶୁଣିଲୁ ପରମେଶ୍ୱର, ହଁ ପ୍ରଭୁ, ଆମ୍ଭମାନଙ୍କ ଜୀବନ ପରମେଶ୍ୱର ତୁମ ଦୃଷ୍ଟିରେ ମନ୍ଦ ଅଟେ। ଆମ୍ଭମାନଙ୍କର ଚାଲିଚଳନ, ଆମ୍ଭମାନଙ୍କର କଥାଭାଷା, ଆମ୍ଭମାନଙ୍କର ସମସ୍ତ ବିଷୟ ପ୍ରଭୁ ମନ୍ଦ ଅଟେ। ତଥାପି ପ୍ରଭୁ, ଏଇ ପାପୀକୁ ତୁମେ ପ୍ରେମ କଲ, ପୁଣି ପାପକୁ ତୁମେ ଘୃଣା କଲ। ପରମେଶ୍ୱର, ତୁମରି ସେହି ପ୍ରେମ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ମୁଁ କରିଥିବା ସମସ୍ତ ଅପରାଧ, ଆମମାନଙ୍କର ଭାଇ ଭଉଣୀମାନେ ସମସ୍ତେ କରିଥିବା ଅପରାଧକୁ ତୁମ ଠାରେ ଆମେମାନେ ସମର୍ପିତ କରୁଛୁ। ଆମେ କ୍ଷମା ମାଗୁଛୁ ପ୍ରଭୁ, ଆମେମାନେ ପାପୀ, ଆମମାନଙ୍କୁ ତୁମେ କ୍ଷମା କର ପ୍ରଭୁ। ତୁମକୁ ଜାଣିବା ନିମନ୍ତେ, ତୁମଠାରେ ସମର୍ପିତ ହେବା ନିମନ୍ତେ ତୁମେ ସାହାଯ୍ୟ କର। ଆମମାନଙ୍କର ଜୀବନକୁ ତୁମ ହସ୍ତରେ ସମର୍ପିତ କର। ବିଶେଷ କରି ମୁଁ ପ୍ରାର୍ଥନା କରୁଅଛି ପିତା ପରମେଶ୍ୱର, ଯେଉଁମାନେ ଯେଉଁ ସ୍ଥାନରେ ରହିନା କାହିଁକି ପରମେଶ୍ୱର, ତୁମଠାରେ ଯଦି ଆପଣା ପାପ ସ୍ୱୀକାର କରି ତାଙ୍କ ଜୀବନକୁ ତୁମଠାରେ ସମର୍ପିତ କରୁଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ କ୍ଷମା କର ଆଉ ତାଙ୍କୁ ଆଶୀର୍ବାଦ କର, ତାଙ୍କୁ ତୁମେ ମନୋନୀତ କର ପ୍ରଭୁ। ଆମ୍ଭେମାନେ ମଧ୍ୟ ଯେ ପ୍ରକାର ତୁମର ସେହି ସ୍ୱର୍ଗରେ, ଯେଉଁଠାରେ ତୁମର ମହିମା ଅଛି, ଯେଉଁଠାରେ ପ୍ରଭୁ ଆନନ୍ଦ ଅଛି, ଯେଉଁଠାରେ ପରମେଶ୍ୱର ଆଶୀର୍ବାଦ ଅଛି, ଯେଉଁଠାରେ ପରମେଶ୍ୱର ଅନନ୍ତ ଜୀବନ ଅଛି, ସେହି ସ୍ଥାନରେ ଆମକୁ ରହିବା ନିମନ୍ତେ ଦୟା କର। ତୁମ ହସ୍ତରେ ସମସ୍ତ ବିଷୟ ଅର୍ପଣ କରେ। ମହିମା, ଗୌରବ, ସମ୍ଭ୍ରମ, ପୂଜା, ସ୍ତୁତି ବନ୍ଦନା ପ୍ରାର୍ଥନା ତୁମେ ଶୁଣିଅଛ, ଧନ୍ୟବାଦ। କେବଳ ଏକମାତ୍ର ଆମମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲ ପିତା, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଏହି ବାକ୍ୟ ମାଧ୍ୟମରେ